Hi friends, welcome to Study Odia. ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀର ଇଂଲିଶ ଷ୍ଟାର୍ଟ କରିବା। ତେବେ ଅଷ୍ଟମ ଶ୍ରେଣୀର ଦିଟା ଇଂଲିଶ ବହି ରହୁଛି। ଗୋଟେ ହଉଛି ନ୍ୟୁ ଆପ୍ରୋଚ ଟୁ ଇଂଲିଶ, ଆଉ ଗୋଟେ ହଉଛି ଇଂଲିଶ ଷ୍ଟୋରି। ତେବେ ଆଜି ଆମେ ପଢିବା ଫାର୍ଷ୍ଟଟା ଏ ନ୍ୟୁ ଆପ୍ରୋଚ ଟୁ। ଏଇ ବହିର ପ୍ରଥମ ଅଧ୍ୟାୟ ହେଉଛି ଅଲି ମେଡ୍ ଇମ୍ପସିବୁଲ ପସିବୁଲ। ତାର ଏଇ ଟାଇଟେଲର ଅର୍ଥ ହଉଛି ଅଲି ଗୋଟେ ହଉଛି ପର୍ସନ ଯିଏକି ମେଡ୍ କଲା, ଇମ୍ପସିବୁଲ ପସିବୁଲ କହିଲେ ଅସମ୍ଭବକୁ ସମ୍ଭବ କଲା। ତେବେ ଏଇ ଚାପ୍ଟରର ଚାରିଟି SGP ରହୁଛି। ଆମେ ଆଜି ଏଇ ପାର୍ଟରେ ପଢିବା ଦୁଇଟି SGP, next ପାର୍ଟରେ ଆମେ ତାକୁ କମ୍ପ୍ଲିଟ୍ କରିବା। ତେବେ ଏଇ ପାର୍ଟରେ ଆମେ ପଢିବା ସହ ତାର କ୍ୱେଶ୍ଚନ ଆନ୍ସର ବି କରିବା। ତେବେ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର video. Look at the picture and try and the title of the story. ତେବେ ମୋ ସାଇଡରେ ଯୋଉ ପିକ୍ଚର ଅଛି ବା ତମ ବହିରେ ଯୋଉ ପିକ୍ଚର ଅଛି, ତାକୁ ଥରେ ଦେଖ ଏବଂ ତା ଟାଇଟେଲକୁ ମଧ୍ୟ ପଢ। What do you see in the picture? ତମେ ପିକ୍ଚରରେ ବା ଛବିରେ କଣ ଦେଖୁଛ? ଆମେ ଦେଖିପାରୁଛନ୍ତି ଏଇଟା ଗୋଟେ କାହାର ସିନାରିଓ? ଗୋଟେ ଅଦାଲତର ବା ଗୋଟେ କୋର୍ଟର ସିନାରିଓ, ଯୋଉଠି କିଏ କିଏ ଅଛନ୍ତି? ଜଜ୍ ଅଛନ୍ତି ଜଣେ, ଦୁଇଟି ୱିଟନେସ୍ ବକ୍ସରେ ଜଣେ ଅଛନ୍ତି, ଦୋଷୀ ଜଣେ ଅଛି ଆଉ ଜଣେ ୱିଟନେସ୍ ଅଛି, ଆଉ ଓକିଲ ଅଛନ୍ତି, ଆଉ ଯୋଉ କୋର୍ଟର କର୍ମଚାରୀ ମାନେ ଅଛନ୍ତି। Who are there in the picture? ଆ ପୂର୍ବରୁ ଯୋଉଭଳିଆ ମୁଁ ଆର ଆନ୍ସର କହିଦେଲି। Can you guess what the story will be about? ତମେ ମାନେ ଗେସ୍ କରିପାରିବ କି, ଅନୁମାନ କରିପାରିବ କି ଗପଟା କୋଉ ବିଷୟରେ ଅଛି? ତେବେ ପିକ୍ଚରକୁ ଦେଖିଲେ ଏମିତି ଲାଗୁଛି କୌଣସି ଗୋଟେ କେସ୍ର ମକଦ୍ଦମା ଉପରେ ବେସ୍ ହେଇଛି ଷ୍ଟୋରିଟା। ଓକେ, ତେବେ ଚାଲ SGP 1 ପଢିବା। Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. ତେବେ ଚାଲ ତାର ଆର ଅର୍ଥ ବୁଝିବା। Once a thief, ଏକଦା ଗୋଟେ ଚୋର, was caught, ଧରା ପଡିଲା, for stealing a purse of a man, ଗୋଟେ ଲୋକର ପର୍ସ ଚୋରି କରୁଥିବା ସମୟରେ ବା ଗୋଟେ ଲୋକର ପର୍ସ ଚୋରି କରୁଥିବା ପାଇଁ ଗୋଟେ ଚୋରଟିଏ ଧରା ପଡିଗଲା। And the thief was handed over, ଆଉ ସେ ଚୋରଟି ହସ୍ତାନ୍ତର ହେଲା, ଟୁ the police, police ହାତକୁ ହସ୍ତାନ୍ତର କଲେ ବା ଯୋଉ ଲୋକମାନେ ତାକୁ ଧରିଥିଲେ ଚୋରି କରୁଥିବା ବେଳେ, ସେମାନେ ତାକୁ ପୋଲିସରେ ଦେଇଦେଲେ। The police sent him to jail. Police sent him, police ତାକୁ ପଠେଇଦେଲା, ଟୁ the jail, ଜେଲକୁ ସେ ପଠେଇଦେଲା police. The person who was arrested, the person ଲୋକଟି, ହୁ ୱାଜ ଆରେଷ୍ଟେଡ ଯିଏ ଆରେଷ୍ଟ ହେଇଥିଲା ବା ବନ୍ଦୀ ହେଇଥିଲା, had to be tried out in a court, ତାକୁ କୋର୍ଟରେ ବା ଗୋଟେ କୋର୍ଟରେ ତାକୁ ହାଜର ହବାର ଥିଲା ବା ପୋଲିସ ତାକୁ ନେଇକି ଯିବାର ଥିଲା ସେ କୋର୍ଟକୁ। On the day of trial, ତାର ଯୋଉ ବିଚାର ଦିନ ସେ କଣ କଲା? The man whose purse was stolen, the man ସେ ଲୋକଟି, ହୁଜ୍ ପର୍ସ ୱାଜ ଷ୍ଟୋଲେନ୍ ଯାହାର ପର୍ସ ହଜି ଯାଇଥିଲା ବା ଚୋରି ହେଇଥିଲା, hired a lawyer and three witnesses, ଜଣେ ଓକିଲକୁ ହାୟର କଲା ବା ନିଯୁକ୍ତି କଲା ଏବଂ ତିନୋଟି ସାକ୍ଷୀ। ସାକ୍ଷୀ ଆମେ କାହାକୁ କହିବା? ଘଟଣା ସ୍ଥଳରେ ଯୋଉମାନେ ଥାଆନ୍ତି, ଆମେ ତାଙ୍କୁ ସାକ୍ଷୀ କହିବା ବା ୱିଟନେସ୍ କହିବା। ତେବେ ଏଇଠି ଯୋଉ ଲୋକର ପର୍ସ ଚୋରି ହେଇଥିଲା, ସେ ଗୋଟେ ଓକିଲ ନିଯୁକ୍ତ କଲା ଏବଂ ତିନୋଟି ସାକ୍ଷୀ ହାୟର କଲା। The witnesses were present when the purse was stolen. The witnesses were present, ସେ ଯୋଉ ସାକ୍ଷୀ ମାନେ ଉପସ୍ଥିତ ଥିଲେ, when ଯେତେବେଳେ, the purse was stolen, ଯେତେବେଳେ ସେଇ ଯୋଉ ପର୍ସଟି ବା ଲୋକଟିର ପର୍ସଟି, ମନି ପର୍ସଟି ଚୋରି ହେଇଥିଲା, ସେତେବେଳେ ସେମାନେ ଉପସ୍ଥିତ ସେଠି ଥିଲେ। The third witness had some problems, he could not come. ତେବେ the third witness had some problem, ତ ତୃତୀୟ ସାକ୍ଷୀଟିର, ସେଇ ଯୋଉ ତିନୋଟି ସାକ୍ଷୀ ହାୟର କରିଥିଲା, ଦୁଇଟି ସାକ୍ଷୀ ଆସିଲେ, କିନ୍ତୁ ତୃତୀୟ ସାକ୍ଷୀର କିଛି ଅସୁବିଧା ଥିଲା। The third witness had some problems, କିଛି ତାର ଅସୁବିଧା ଥିଲା। So he could not come, ସେ ଆସିପାରିଲା ନାହିଁ ବା କୋର୍ଟରେ ହାଜର ହେଇପାରିଲା ନାହିଁ। At the time of trial, ସେ ଯୋଉ ବିଚାର ସମୟରେ, the first witness was called to the witness box. The first witness was called, ସେ ପ୍ରଥମ ସାକ୍ଷୀକୁ ଡକାଗଲା, ଟୁ the witness box, ସେ ଯୋଉ କାଠଗଡା ଉପରକୁ ଭିତରକୁ ପ୍ରଥମ ସାକ୍ଷୀକୁ ଡକାଗଲା। ତେବେ ତୁମେ ଜାଣିଥିବ, ପ୍ରଥମ ଯେତେବେଳେ ଗୋଟେ ସାକ୍ଷୀକୁ ବା ଗୋଟେ ଦୋଷୀକୁ ୱିଟନେସ୍ ବକ୍ସକୁ ଅଣାଯାଏ, ଜଜ୍ ବା ଓକିଲ ତାଙ୍କୁ କିଛି ପଚାରନ୍ତି। ଠିକ ସେଇଭଳିଆ ଦ ଜଜ୍ ଆସ୍କଡ, ସେ ବିଚାରପତି ପଚାରିଲେ ତାକୁ, when was the theft made? Was it day or night? When was the theft made? ଚୋରିଟି କେତେବେଳେ ହେଇଥିଲା? Was it day or night? ଏହା ଦିନ ହେଇଥିଲା ବା ରାତି ହେଇଥିଲା? ବା ତାଙ୍କର ସେ ଯୋଉ ଆମର ଥିଲେ ଯୋଉ ବିଚାରପତି, ସେ ପଚାରିଲେ ଯେ ଚୋରିଟି ପ୍ରକୃତରେ କେତେବେଳେ ହେଇଥିଲା, ଦିନରେ ହେଇଥିଲା ନା ରାତିରେ ହେଇଥିଲା? The first witness replied, ସେ ଯୋଉ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା, "It was day, my lord." My lord ବା ମିଲର୍ଡ, ଏଇଟା ଦିନ ଥିଲା ବା ଚୋରିଟି ଦିନରେ ହେଇଥିଲା, ଦିନରେ ଘଟିଥିଲା।
The second question the judge asked, ତାପରେ then the judge asked the second question, ସେ ଯୋଉ ବିଚାରପତି ଜଣକ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। କଣ ପଚାରିଲେ? How many persons were there at the time of the theft? How many person, କେତେ ଜଣ ଲୋକ, were there, ସେଠାରେ ଥିଲେ, at the time of theft, ଯେତେବେଳେ ଚୋରି ହେଇଥିଲା, ଲୋକଟିର ପର୍ସ ଯେତେବେଳେ ଚୋରି ହେଲା, ସେତେବେଳେ ସେଠି କେତେ ଜଣ ଲୋକ ଉପସ୍ଥିତ ଥିଲେ? Then "Five, Your Honour." ସେ ପ୍ରଥମ ସାକ୍ଷୀଟି ଉତ୍ତର ଦେଲା, ପାଞ୍ଚ ଜଣ, said the witness. ସେ ଯୋଉ ସାକ୍ଷୀ ଜଣକ କହିଲା। The judge third question was, ସେଇ ଯୋଉ ବିଚାରପତିଙ୍କର ତୃତୀୟ କ୍ୱେଶ୍ଚନ ଥିଲା ବା ତୃତୀୟ ପ୍ରଶ୍ନ ଥିଲା, what the colour of the stolen purse was? ସେ ଚୋରି ହେଇଥିବା ପର୍ସର କଲର କଣ ଥିଲା, ରଙ୍ଗ କଣ ଥିଲା? "Black, Your Honour," replied the witness. ସେଇଠୁ ସେ ଯୋଉ the witness, first witness replied that, "Black, Your Honour." Your Honour, ସେ ଚୋରି ହେଇଥିବା ପର୍ସର ରଙ୍ଗ ଥିଲା କଳା। ତେବେ ଏଇଠି SGP 1 ସରିଗଲା। ଏବେ ତାର କ୍ୱେଶ୍ଚନ ଆନ୍ସରକୁ ଆମେ ସିଧା ଯିବା। ମୁଁ ତ ତୁମକୁ ଓଡ଼ିଆରେ ପୁରା ବୁଝେଇଦେଲି। ଏବେ ତାର କ୍ୱେଶ୍ଚନ ଆନ୍ସର ମଧ୍ୟ ପ୍ରଥମେ ମୁଁ ଓଡ଼ିଆରେ କହିଦେବି, ତାପରେ ତାକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ କରିଦେବା। ଇଜି ଅଛି, Who are there in this part of the story? ଗପର ଏଇ ଅଂଶରେ କେଉଁ କେଉଁ ମାନେ ଅଛନ୍ତି ବା ଏଇ ଅଂଶ ଗପର ଏଇ ଅଂଶରେ କୋଉ କୋଉ କ୍ୟାରେକ୍ଟର ବା କୋଉ କୋଉ ଚରିତ୍ର ଅଛନ୍ତି? ଆର ଉତ୍ତର ହବ, there are the thief, the man whose purse was stolen, the police and the witness and the judge in this part of the story. ଏଇ ଗପରେ କୋଉ କୋଉ ମାନେ ଅଛନ୍ତି? ଚୋର ଅଛି, ସେ ଯୋଉ ଲୋକଟି ଚୋରି ହୋଇଥିବା ଯୋଉ ପର୍ସ ଯାହାର ଚୋରି ହେଇଥିଲା ସିଏ ଅଛି, ପୋଲିସ ଅଛି, ବିଚାରପତି ଅଛନ୍ତି ଏବଂ ପ୍ରଥମ ୱିଟନେସ୍ ବି ଅଛି। What did the thief steal? ଆର ଅର୍ଥ ହଉଛି, what did the thief steal କହିଲେ ଚୋରଟି କଣ ଚୋରି କରିଥିଲା? ଆନ୍ସର ହବ ଆର, the thief stole a purse. ଚୋରଟି ଗୋଟେ ପର୍ସ ଚୋରି କରିଥିଲା। ଥାର୍ଡ କ୍ୱେଶ୍ଚନ ଅଛି, Who arrested the thief? Who arrested, କିଏ ବନ୍ଦୀ କଲା, କିଏ ଆରେଷ୍ଟ କଲା, ଦ ଥିଫ୍, ଚୋରଟିକୁ କିଏ ଆରେଷ୍ଟ କଲା? ତ ଆନ୍ସର ହବ, ହୁ ଜାଗାରେ ଆମେ ଖାଲି ପୋଲିସ ଲଗେଇଦେବା, ଆନ୍ସର ହେଇଯିବ, the police arrested the thief. 4 number question ଅଛି, Where did the police send him to? Where did the police send him? Police ତାକୁ କୋଉଠିକି ପଠେଇଲା? ଆର ଉତ୍ତର ହବ, ଦ ପୋଲିସ ସେଣ୍ଟ। ଦେଖ, did ଲାଗିଛି। ଯୋଉ କ୍ୱେଶ୍ଚନ ଆମକୁ did ଦେଇଥିବ, ଆମେ ତାର ଆନ୍ସର ଲେଖିଲା ବେଳେ ଭର୍ବକୁ ଆମେ ପାଷ୍ଟ ଫର୍ମ ଲେଖିବା, ହେଲା? ତ ଆମେ ଏଠି କଣ କରିବା? ଦ ପୋଲିସ ସେଣ୍ଡ ନୁହେଁ, ସେଣ୍ଟ। ସେଣ୍ଡ ର ପାଷ୍ଟ ଟେନ୍ସ ହଉଛି sent. Sent him to the jail. Police ତାକୁ ଜେଲକୁ ପଠେଇଦେଲା। 5 ନମ୍ବର କ୍ୱେଶ୍ଚନ ହଉଛି, ହୁ ହାୟର୍ଡ, କିଏ ନିଯୁକ୍ତି କଲା, a lawyer and three witnesses? ଗୋଟେ ଓକିଲ ଆଉ ତିନୋଟି ସାକ୍ଷୀ। କିଏ ତିନୋଟି ସାକ୍ଷୀ ଆଉ ଗୋଟେ ଓକିଲ ହାୟର କଲା? ତ ଆର ଆନ୍ସର ହବ ସେମ୍ ୱେରେ, ହୁ ଜାଗାରେ the man whose purse was stolen hired a lawyer and three witnesses. Okay. 6 number question ଅଛି, Why could not the third witness come to the court? ତାକୁ ଓଡ଼ିଆରେ ବୁଝିଦେବା। Why could not the third witness come? କାହିଁକି ତୃତୀୟ ସାକ୍ଷୀଟି ଆସିପାରିଲା ନାହିଁ, ଟୁ the court, କୋର୍ଟକୁ କାହିଁକି ତୃତୀୟ ସାକ୍ଷୀଟି ଆସିପାରିଲା ନାହିଁ? ମୁଁ କହିଥିଲି, ଥରେ ରିକଲ୍ କର, କାରଣ ତାର କିଛି ପ୍ରୋବ୍ଲେମ ଥିଲା, ଯାହାଫଳରେ ସେ ଆସିପାରିନଥିଲା। ତ ଆନ୍ସର କଣ ହବ ଆର? The third witness could not come to the court because he had some problems. ତୃତୀୟ ସାକ୍ଷୀଟି ଏ କୋର୍ଟକୁ ଆସିପାରିଲାନି କାରଣ ତାର କିଛି ଅସୁବିଧା ଥିଲା। He had some problem. 7 number question ଅଛି, What was the judge first question? ସେ ବିଚାରପତିଙ୍କର ପ୍ରଥମ କ୍ୱେଶ୍ଚନ, ପ୍ରଥମ ପ୍ରଶ୍ନ କଣ ଥିଲା? ତେବେ ମନେ ଟିକେ ପକେଇ ଦିଅ, ଆର ପ୍ରଥମ ବିଚାରପତିଙ୍କର ପ୍ରଥମ କ୍ୱେଶ୍ଚନ କଣ ଥିଲା? ଆନ୍ସର ହବ, the judge first question was, when was the theft made? କେତେବେଳେ ଚୋରିଟି ହେଇଥିଲା? Was it day or night? ଏଇଟା ଦିନ ଥିଲା ନା ରାତି ଥିଲା? ଦେନ୍ 8 ନମ୍ବର କ୍ୱେଶ୍ଚନ ଅଛି, What did the witness reply? What did the witness reply କହିଲେ ସେ ଯୋଉ ସାକ୍ଷୀ ଜଣକ ଥିଲା, ସେ କଣ ଉତ୍ତର ଦେଲା? ବିଚାରପତି ଯୋଉ ପ୍ରଥମ କ୍ୱେଶ୍ଚନ ପଚାରିଲେ, ସେ ତାର ଉତ୍ତରରେ କଣ କହିଲା? ଆମେ ଆର ଆନ୍ସରକୁ ଯିବା। The witness replied that it was day, my lord. ସେ ପ୍ରଥମ ସାକ୍ଷୀ ପ୍ରଥମ ପ୍ରଶ୍ନର ଉତ୍ତର କଣ ଦେଲା? It was day, ଏହା ଦିନ ଥିଲା, ମାଇ ଲର୍ଡ। 9 ନମ୍ବର କ୍ୱେଶ୍ଚନ ଅଛି, What was the judge second question? ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ କଣ ଥିଲା? ତେବେ ଆର ଆନ୍ସର ଆସିବ, ଆର ଆନ୍ସର ହଉଛି, the judge second question was, how many person were there at the time of theft? ଯେତେବେଳେ ଚୋରି ହେଇଥିଲା, ଚୋରି ହେଇଥିବା ସମୟରେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ?
ତାପରେ 11 ନମ୍ବର କ୍ୱେଶ୍ଚନ ଅଛି, ସରି, ତାପରେ 10 ନମ୍ବର କ୍ୱେଶ୍ଚନ ଅଛି, What did the first witness reply? ସେ ଯୋଉ ବିଚାରପତି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ତାର ଉତ୍ତରରେ ପ୍ରଥମ ସାକ୍ଷୀ ଜଣକ କଣ କହିଲା ବା ପ୍ରଥମ ସାକ୍ଷୀର ଉତ୍ତର କଣ ଥିଲା? ତ ଆର ଆନ୍ସର ହଉଛି, the first witness replied that five, Your Honour. ପାଞ୍ଚ ଜଣ ଲୋକ ଥିଲେ। 11 ନମ୍ବର କ୍ୱେଶ୍ଚନ ଅଛି, What was the judge third question? ବିଚାରପତିଙ୍କର ତୃତୀୟ ପ୍ରଶ୍ନ କଣ ଥିଲା? ଆର ଆନ୍ସର ହଉଛି, the judge third question was, what the colour of the stolen purse was? ଚୋରି ହେଇଥିବା ପର୍ସର ରଙ୍ଗ କଣ ଥିଲା? ଲାଷ୍ଟ କ୍ୱେଶ୍ଚନ ଅଛି 12 number question, What did the first witness reply? ଯୋଉ ପ୍ରଥମ ସାକ୍ଷୀ ଜଣକ କଣ ଉତ୍ତର ଦେଲା? ଆର ଆନ୍ସର ହଉଛି, the first witness replied that black, Your Honour. Okay, ତେବେ ପ୍ରଥମ ସାକ୍ଷୀ ଜଣକ ଉତ୍ତର କଣ ଦେଲା? କଳା। ଆଉ ଗୋଟେ ଲାଇନ ଅଛି, ପଢିଦେବା ଟିକେ। Can you guess? ତମେ ମାନେ ଅନୁମାନ କରିପାରୁଛ କି, who is going to be called next? କାହାକୁ ତାପରେ ଡକାଯିବ? ଅବଭିୟସଲି ସେକେଣ୍ଡ ୱିଟନେସକୁ, କାରଣ ପ୍ରଥମ ୱିଟନେସର କାମ ସରିଗଲା, ଏବେ ସେକେଣ୍ଡ ୱିଟନେସ। କାରଣ ସେ ତିନିଟା ସାକ୍ଷୀ ହାୟର କରିଥିଲା, ତ ଗୋଟେ ସାକ୍ଷୀ ଯେ ଚାଲିଗଲା, ନେକ୍ସଟ ଆସୁଛି ସେକେଣ୍ଡ ୱିଟନେସ। ହେଲା। Read the next part and see. Next part ଆମେ ପଢିବା ଆଉ ଦେଖିବା କାହାକୁ ଡକା ହଉଛି। ଚାଲ ଯିବା ନେକ୍ସଟ ପାର୍ଟକୁ। Next, the second witness was called to the witness box. ତାପରେ the second witness, ଦ୍ୱିତୀୟ ସାକ୍ଷୀ, was called, ଡକାଗଲା, to the witness box. ସେ ଯୋଉ କାଠଗଡ଼ା ଭିତରକୁ ଦ୍ୱିତୀୟ ସାକ୍ଷୀକୁ ଡକାଗଲା। The judge asked him, when was the theft made? What is day or night? ହେଲା, ସେମ୍ କ୍ୱେଶ୍ଚନ ରିପିଟ କଲେ ଜଜ୍ ତା ପାଇଁ ମଧ୍ୟ। ଓକେ, the judge asked, ବିଚାରପତି ପଚାରିଲେ, ହିମ୍, ତାକୁ, when was the theft made? କେତେବେଳେ ଚୋରି ହେଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The second witness replied, ସେଠୁ ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା କଣ? It was night, Your Honour. କିନ୍ତୁ ପ୍ରଥମ ସାକ୍ଷୀ ଉତ୍ତର କଣ ଦେଇଥିଲା? It was day. କିନ୍ତୁ ଦ୍ୱିତୀୟ ସାକ୍ଷୀ ଉତ୍ତର ଦଉଛି, it was night, ଏହା ରାତି ଥିଲା, your honour. ତ ଦି ଜଣଙ୍କ ସାକ୍ଷୀ ମଧ୍ୟରେ ଆନ୍ସର ଭ୍ୟାରି କରୁଛି, ସେମ୍ ଟୁ ସେମ୍ ରହୁନି। The judge next asked, ତାପରେ ସେ ଯୋଉ ବିଚାରପତି ପଚାରିଲେ ପୁଣି ଥରେ, how many person were there at the time of the theft? କେତେ ଜଣ ଲୋକ ଥିଲେ? How many person was there, ସେଠାରେ କେତେ ଜଣ ଲୋକ ଥିଲେ, at the time of the theft, ଚୋରି ଯେତେବେଳେ ହେଲା ସେତେବେଳେ କେତେ ଜଣ ଲୋକ ଥିଲେ? The witness replied, ସେଇଠୁ ସେ ଯୋଉ ସାକ୍ଷୀ ଜଣକ ଉତ୍ତର ଦେଲା କଣ? 25, my lord, 25 ଜଣ। ତମେ ଟିକେ ମନେ ପକାଅ, ସେ ଦ୍ୱିତୀୟ ସାକ୍ଷୀ କଣ, ପ୍ରଥମ ସାକ୍ଷୀ କଣ ଉତ୍ତର ଦେଇଥିଲା? ପାଞ୍ଚ ଜଣ। କି ଇଏ କେତେ କହୁଛି? 25 ଜଣ। The judge finally asked the last question. ଶେଷରେ ଦ ଜଜ୍, ବିଚାରପତି, ଫାଇନାଲି, ଶେଷରେ, ଆସ୍କ, ପଚାରିଲେ, ଦ ଲାଷ୍ଟ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ ପଚାରିଲେ। କଣ ପଚାରିଲେ? What was the colour of the purse? What was the colour of the purse କହିଲେ ସେ ପର୍ସର ରଙ୍ଗ କଣ ଥିଲା? ପ୍ରଥମ ସାକ୍ଷୀକୁ ମଧ୍ୟ ସେମ୍ କ୍ୱେଶ୍ଚନ ପଚାରିଥିଲେ, ଦ୍ୱିତୀୟ ସାକ୍ଷୀକୁ ମଧ୍ୟ ପଚାରିଲେ ଯେ ଥାର୍ଡ କ୍ୱେଶ୍ଚନରେ ସେ ପର୍ସର ରଙ୍ଗ କଣ ଥିଲା? ଦ୍ୱିତୀୟ ସାକ୍ଷୀଟି କଣ କହିଲା? White, Your Honour, replied the witness. ପ୍ରଥମ ସାକ୍ଷୀ ତମେ ରିକଲ କରିପାରୁଥିବ, ପ୍ରଥମ ସାକ୍ଷୀ କହିଥିଲା ବ୍ଲାକ୍, କିନ୍ତୁ ଦ୍ୱିତୀୟ ସାକ୍ଷୀ କଣ କହିଲା? ଧଳା, ହ୍ୱାଇଟ୍ your honour. ଏଠି ସରିଗଲା SGB 2 ବା ସେକେଣ୍ଡ ପାର୍ଟ ଆମର ସରିଗଲା। ଏବେ ତାର କ୍ୱେଶ୍ଚନ ଆନ୍ସରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି, who was called next? କାହାକୁ ପରେ ଡକାଗଲା? ହୁ ଜାଗାରେ ଆମେ କଣ ଲଗେଇବା? The second witness. The second witness was called next. Okay, ଦ୍ୱିତୀୟ ସାକ୍ଷୀକୁ ତାପରେ ଡକାଗଲା। ସେକେଣ୍ଡ କ୍ୱେଶ୍ଚନ ଅଛି, how many question did the judge ask to the second witness? ଚାଲ ଟିକେ ପ୍ରଶ୍ନକୁ ବୁଝିଦବା। ହାଉ ମେନି କ୍ୱେଶ୍ଚନ, କେତୋଟି ପ୍ରଶ୍ନ, did the judge ask, ବିଚାରପତି ପଚାରିଲେ, ଟୁ the second witness, ଦ୍ୱିତୀୟ ସାକ୍ଷୀକୁ କେତୋଟି ପ୍ରଶ୍ନ ପଚାରିଲେ? ତମେ ଜାଣିଛ, ପ୍ରଥମ ସାକ୍ଷୀକୁ ଯେତୋଟି ପ୍ରଶ୍ନ ପଚାରିଥିଲେ, ଦ୍ୱିତୀୟ ସାକ୍ଷୀକୁ ମଧ୍ୟ ଠିକ ସେତୋଟି ଆଉ ସେମ୍ ଟୁ ସେମ୍ କ୍ୱେଶ୍ଚନ ପଚାରିଛନ୍ତି। ତାର ଆନ୍ସର କଣ ହବ? The judge asked three questions to the second witness. ଦ୍ୱିତୀୟ ସାକ୍ଷୀକୁ ଜଜ୍ ଦୁଇ ତିନୋଟି ପ୍ରଶ୍ନ ପଚାରିଲେ। ଥାର୍ଡ କ୍ୱେଶ୍ଚନ ଅଛି, did he ask the same question? Did he ask, ସେ ପଚାରିଲେ କି, ଦ ସେମ୍ କ୍ୱେଶ୍ଚନ, ସମାନ ପ୍ରଶ୍ନ ପଚାରିଲେ କି? ୟେସ୍। ଆନ୍ସର କଣ ହବ? ୟେସ୍, ହଁ। ହି ଆସ୍କଡ, ସେ ପଚାରିଲେ, same question, the same question, ସମାନ ପ୍ରଶ୍ନ ସେ ପଚାରିଲେ। ଫୋର ନମ୍ବର କ୍ୱେଶ୍ଚନ ଅଛି, what about the answer? Are they similar? What about the answer କହିଲେ ଆନ୍ସର ବିଷୟରେ କଣ? ଦି ଜଣଙ୍କ ଭିତରେ ଦି ଜଣଙ୍କର ଆନ୍ସରରେ କ'ଣ ସମାନ ଥିଲା ନା ତାଙ୍କର ଭ୍ୟାରି କରୁଥିଲା? ମୁଁ ବି ସେତେ ପୂର୍ବରୁ ବି କହିଛି, their answer were different. No, their answers were different. 5 number question ଅଛି, the first witness said that the theft was committed during the day time. What did the second witness say? ଆକୁ ଟିକେ ବୁଝିଦବା। The first witness said that, ପ୍ରଥମ ସାକ୍ଷୀ ଜଣକ କହିଲା ଯେ the theft was committed, ଚୋରିଟି ଘଟିଥିଲା, during the day time, ଦିନ ସମୟରେ ଘଟିଥିଲା। What did the second witness say? What did the second witness say କହିଲେ ଦ୍ୱିତୀୟ ସାକ୍ଷୀଟି କ'ଣ କହିଲା? ଦ୍ୱିତୀୟ ସାକ୍ଷୀଟି କ'ଣ କହିଲା? ଏଇଟା ରାତିରେ ହେଇଛି। ତ ଆମେ ଆନ୍ସର କ'ଣ ଲେଖିବା? The second witness said that it was committed during night. Okay, ଏହା କେତେବେଳେ ହେଇଥିଲା? ରାତିରେ ହେଇଥିଲା। 6 ନମ୍ବର କ୍ୱେଶ୍ଚନ ଅଛି, the first witness said that the color of the purse was black. What did the second witness say? ବୁଝିଦେବା ପ୍ରଶ୍ନକୁ ଓଡ଼ିଆରେ। The first witness said that, ପ୍ରଥମ ସାକ୍ଷୀଟି କହିଲା ଯେ the color of the purse was black, ସେର ପର୍ସଟିର କଲର ଥିଲା ବା ରଙ୍ଗ ଥିଲା କଳା ଥିଲା। What did the second witness say? ଦ୍ୱିତୀୟ ସାକ୍ଷୀଟି କ'ଣ କହିଲା? ଦ୍ୱିତୀୟ ସାକ୍ଷୀଟି କ'ଣ କହିଲା? ଧଳା। ତ ଆନ୍ସର କ'ଣ ହବ? The second witness said that the color of the purse was white. Okay, ତ ଏଇଠି ସରିଯାଇଛି ଆମର ଦିଟା ପାର୍ଟ। ଏଇ ଆମ ଚାପ୍ଟର ଦୁଇଟି ପାର୍ଟ ସରିଯାଇଛି। ତ ମୁଁ ନେକ୍ସଟ ପାର୍ଟକୁ ନେଇ ଆସିବି ଆଉ ଦୁଇଟି ପାର୍ଟ, ତାକୁ ବୁଝେଇବା ସହିତ ତାର କ୍ୱେଶ୍ଚନ ଆନ୍ସର ମଧ୍ୟ ଆମେ କରିବା। ସେବେ ପର୍ଯ୍ୟନ୍ତ ବାଏ ବାଏ।